ନା ଟିକେ କୁହନ୍ତୁ।
ମୁଁ ଗଞ୍ଜାମ ଜିଲ୍ଲାରୁ ଆସିଛି, କୋଦଳା। ମୋ ନାଁ ସୁଜାତା ମହାପାତ୍ର।
କୁହନ୍ତୁ, ଆରମ୍ଭ କରନ୍ତୁ ଆପଣଙ୍କର ସେ ଘଟଣା, ଆଶୀର୍ବାଦର ଦିନ ପ୍ରଭୁଙ୍କର।
ଭଗବାନ ମୋତେ ବହୁତ ବଡ଼ ବିପଦରୁ ଉଦ୍ଧାର କରିଛନ୍ତି। ମୋର ବହୁତ ଗୁଡ଼ିଏ ଅନୁଭୂତି ଅଛି, କିନ୍ତୁ ମୁଁ ଗୋଟିଏ କହୁଛି ସମୟ ଭାବରୁ। କିନ୍ତୁ ତା ଭଗବାନ ଏତେ ଦୟାଳୁ, ତାଙ୍କୁ ଡାକିଲେ ସେ ଯେଉଁଠି ଥାଇ ବି ଭଗବାନ ଶୁଣନ୍ତି। କରୋନା ଟାଇମ୍ରେ ମୋ ସ୍ୱାମୀଙ୍କର ଅପରେସନ୍ ହେଇଥିଲା ଆପୋଲୋ ହସ୍ପିଟାଲରେ। ଡକ୍ଟର ମୋ ସ୍ୱାମୀଙ୍କୁ ଫେରେଇ ଦେଇଥିଲା, କିନ୍ତୁ ଭଗବାନ ମୋ ସ୍ୱାମୀକି ବଞ୍ଚେଇ ରଖିଛନ୍ତି। ଆଉ ମୁଁ ଯେଉଁଠି ବି ରହେ, ରାତି 3ଟାରୁ ଉଠେ କି 4ଟାରୁ ଉଠେ, ଆଗ ଜୟ ଜଗନ୍ନାଥ ଟିଭି ଦେଖେ। ରାତିରେ ଶୋଇଲା ବେଳେ ବି ମୁଁ ଭଗବାନଙ୍କ ଦର୍ଶନ କରେ ଟିଭିରେ, ପୁଣି ଶୋଇଯାଏ। ତାପରେ ଆପଣଙ୍କୁ ସବୁବେଳେ ଦେଖି ମୋର ବହୁତ ଇଚ୍ଛା ଥିଲା ମୁଁ ଆସିବି କେବେ ଅନୁଭୂତି କହିବି।
ହଉ, ଇଚ୍ଛା ମହାପ୍ରଭୁ ପୂରଣ କରନ୍ତି, ଆମେ କିଛି ନୁହେଁ। ଆମେ ଆପଣଙ୍କୁ ଅପେକ୍ଷା କରିଥାଉ। ଆପଣ ସେମିତି ଆସିଲେ ହିଁ ଅନୁଭବ କଥା କହିଲେ ହିଁ ଭକ୍ତମାନେ ଅନୁଭବ କରେ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ପ୍ରତିଦିନ ମୋର ସକାଳୁ ପୁରା ରାତିରେ ଶୋଇଲା ଯାଇ ଲାଗିଥାଏ।
ହଉ, ନିଅନ୍ତୁ ଗୋଟେ ପାରମ୍ପରିକ ଜଣାଣ ବହିଟିଏ ଦେବୁ। କହିନାହାନ୍ତି ଆଉ?
କହୁଛି।
ହଁ, କୁହନ୍ତୁ।
ଗାଁର ମନ୍ଦିରରେ, ଆମର କୋଦଳା ଜଗନ୍ନାଥ ମନ୍ଦିରରେ ମୁଁ ସବୁବେଳେ ଆଗ ସନ୍ଧ୍ୟା ଦର୍ଶନ କରିବାକୁ ଯାଏ। ଦିନେ ମୁଁ ଏମିତି ଯାଇଛି, ମୋ ସ୍ୱାମୀକୁ ଫେରେଇକି ଆଣିଲା ପରେ ହସ୍ପିଟାଲରୁ, କରୁଣାରୁ, ମୋ ସ୍ୱାମୀକି ଯେମିତି ପ୍ରଭୁଙ୍କୁ ଯେମିତି ମୁଁ ଡାକିଛି କାନ୍ଦିକି ଅନ୍ତର ଦେଇକି, ସବୁ ଫୁଲ, ତୁଳସୀ, ପଦ୍ମ ଫୁଲ ଭଗବାନଙ୍କର ପୁରା କେତେ ଗୁଡ଼ିଏ ଲାଗିଥିଲା, ସବୁ ପୁରା ଖସିକି ତଳେ ପଡ଼ିଗଲା। ପୁରା ପ୍ରଭୁ ଜୀବନ୍ତ ଠାକୁର ହେଇଗଲେ। ସମସ୍ତେ ପୁରା ଦେଖିକି ପୁରା କାବା ହେଇଗଲେ। ମୁଁ ପୁରା ତାଟକା ହେଇଯାଇଥିଲି କି ମୁଁ ପ୍ରତ୍ୟକ୍ଷରେ ଭଗବାନଙ୍କୁ ଦେଖିଲି। ଭଗବାନ ଖାଲି ପୁରୀରେ ନାହାନ୍ତି, ସବୁ ମନ୍ଦିରରେ ଅଛନ୍ତି, ସମସ୍ତଙ୍କ ହୃଦୟରେ ଅଛନ୍ତି।
ଏ ଅନୁଭବ ତ ହେଇଛି, ଭଗବାନ ଅଛନ୍ତି, ସବୁଠି ଅଛନ୍ତି, ସେଇଟା ବଡ଼ କଥା। ଧନ୍ୟବାଦ ଦେବି ଆପଣଙ୍କୁ।